ଆଜି ସମସ୍ତଙ୍କର ଆଶୀର୍ବାଦରେ ଏଠି ପୁଣି ଥରେ ଗୋଟେ ସୁଯୋଗ ପାଇଛି ଗଞ୍ଜାମ ଜିଲ୍ଲାରେ ସେବା କରିବା ପାଇଁ ଏବଂ ଯେହେତୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରାୟୋରିଟି ରହୁଛି ଲୋକଙ୍କର ଜନଶୁଣାଣି ଏବଂ ଗ୍ରିଭାନ୍ସ ରିଡ୍ରେସାଲ କେତେ କମ ସମୟରେ ଯୁଦ୍ଧକାଳୀନ ଭିତରେ କରିପାରିବା, ସେହି ଉଦ୍ଦେଶ୍ୟରେ ଆଜି ଏଠି ଜିଲ୍ଲା ସ୍ତର ଜନଶୁଣାଣି ମଧ୍ୟ ଆୟୋଜନ କରୁଛୁ ଏବଂ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। କେତେ ଲୋକଙ୍କର ଲଜିକାଲ କନକ୍ଲୁଜନ କରିବା ତାଙ୍କର ଗ୍ରିଭାନ୍ସ ଗୁଡ଼ାକ ଏବଂ ସେବା ଗୁଡ଼ାକ କେମିତି ଲୋକଙ୍କ ପାଖକୁ ପହଞ୍ଚିବ। ଏବଂ ଯେହେତୁ ଆଜି ବ୍ରହ୍ମପୁର କର୍ପୋରେସନରେ ହେଉଛି, କର୍ପୋରେସନ ରିଲେଟେଡ୍ ବିଭିନ୍ନ ଇସ୍ୟୁଜ ମଧ୍ୟ ନୂଆ କମିଶନର ମଧ୍ୟ ଜଏନ୍ କରିଛନ୍ତି। ଗୋଟେ ନୂଆ ଟିମ୍ ସମସ୍ତ ଏବେ ଲାଗିଛନ୍ତି କାମ ଆଗକୁ ନେଉ। ଆମର ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ସହଯୋଗରେ ଏବଂ ମାନ୍ୟବର ଲୋକ ପ୍ରତିନିଧି ସମସ୍ତଙ୍କର ଆଡଭାଇସକୁ ନେଇକି ଆମେ ଆଗକୁ ବଢ଼ିବୁ ବୋଲି ମୁଁ ଆଶା କରୁଛି।
ଯେହେତୁ ଜିଲ୍ଲା ହେଉଛନ୍ତି ଆପଣ ପୁରୁଣା ଜିଲ୍ଲା ଅଭିବୃଦ୍ଧି କୋଭିଡ ସମୟରେ ବହୁତ
ଆମର ଏବେ ରିସେଣ୍ଟ ଟାଇମ୍ସରେ ବହୁତ ଇଣ୍ଡଷ୍ଟ୍ରିଜ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି। ଆମର ଟାଟା ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଗୁଡ଼ା ଇଣ୍ଡଷ୍ଟ୍ରିଜ ଆସୁଛନ୍ତି। ତାଙ୍କର ଫେସିଲିଟେସନ ଏବଂ ଏ ଅଞ୍ଚଳରେ ଥିବା ଲୋକମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇବେ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବୁ ଏବଂ ବିଭିନ୍ନ ପ୍ରାୟୋରିଟି ପ୍ରୋଜେକ୍ଟ ମଧ୍ୟ ଚାଲିଛି, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ମଧ୍ୟ ଚାଲିଛି ଏବଂ ଇରିଗେସନ ଫେସିଲିଟି ପାଇଁ ମଧ୍ୟ ଗୁଡ଼ାଏ ଜାଗାରେ DPR ଗୁଡ଼ାକ ପ୍ରସ୍ତୁତ ହେଇଛି। ସେ DPR ଗୁଡ଼ାକ ଆମେ ଫାଇନାଲାଇଜ କରିକି କେମିତି ଆମର ଇରିଗେସନ ପୋଟେନ୍ସିଆଲ ମଧ୍ୟ ଜିଲ୍ଲାରେ ବଢ଼ାଇବା, ତାକୁ ନେଇକରି ମଧ୍ୟ ଆମର ଚିନ୍ତାଧାରା ରହିଛି। ଏବଂ ବିଭିନ୍ନ ଯୋଉ ସ୍କିମ୍ ଗୁଡ଼ାକ ଅଛି ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର, ସେ ସ୍କିମ୍ ଗୁଡ଼ାକ, ସ୍କିମ୍ର ଫେସିଲିଟି ଗୁଡ଼ାକ କେମିତି ଲୋକଙ୍କ ପାଖକୁ ତାଙ୍କର ନିକଟ ଜାଗାକୁ ପହଞ୍ଚିବ, ତାକୁ ନେଇକରି ଆମେ ଆଗକୁ ବଢ଼ିବୁ।
ସାର୍, ଏଠି ଉପଜିଲ୍ଲାପାଳ ଭାବେ ଦାୟିତ୍ୱ ରହିଥିଲା, ଆଜି ଜିଲ୍ଲାପାଳ ଭାବେ ଆପଣ?
ତ ବହୁତ ଧନ୍ୟ ମନେ କରୁଛି ଏବଂ ଫର୍ଚୁନେଟ୍ ଫିଲ୍ କରୁଛି, ଯେହେତୁ ଏ ଯୋଉ ସୁବର୍ଣ୍ଣ ସୁଯୋଗ ପୁଣି ଥରେ ମୁଁ ପାଇଛି ତ ଲୋକଙ୍କ ପାଖକୁ ପହଞ୍ଚିକି ଲୋକଙ୍କର ସମସ୍ୟା ଶୁଣିବା ଏବଂ ସବୁ ସରକାରଙ୍କର ଯୋଜନା ଗୁଡ଼ିକ ଲୋକଙ୍କ ପାଖକୁ ନେବା ପାଇଁ ଆମର ମାନେ ବ୍ୟକ୍ତିଗତ ଚିନ୍ତାଧାରା ଅଛି।
ମେଡ଼ିକାଲର ନା ମ୍ୟୁନିସିପାଲିଟିର ବନ୍ଦ ହୋଇଗଲା ସାର୍। ହଁ ସାର୍, ବର୍ଷାରେ ପଡ଼ି ଥିଲା ସାର୍, ଅଛି।
ଋଷିକେଶ।